କରୁଛି ଆପଣଙ୍କ ଭାଗ୍ୟ ଭବିଷ୍ୟତର ବିଚାର, ସବୁ ସତ କହିବ କାଠି। ଖଣ୍ଡଗିରି କୁମ୍ଭମେଳାକୁ ଆସିଥିବା ଜଣେ କାଠି ବାବାଙ୍କୁ ନେଇ ବହୁ ଚର୍ଚ୍ଚା। ଯିଏ ମେଳା ଆସୁଛି ସିଏ ବାବାଙ୍କ ପାଖରେ ବିତାଉଛି କିଛି ସମୟ, ନିଜର ଭବିଷ୍ୟତ କଥା ପଚାରି ବୁଝୁଛି। 6ଟି କାଠି ଧରି ଲୋକଙ୍କ ସମସ୍ୟାର ସମାଧାନ କରୁଥିବାର ଦାବି କରୁଛନ୍ତି କାଠି ବାବା। ଭବିଷ୍ୟତରେ ସବୁ କଥା କହିଦେବାର ଚ୍ୟାଲେଞ୍ଜ ବି କରୁଛନ୍ତି। ଅଲଗା ବାରି ହୋଇ ପଡୁଥିବା ଏହି କାଠି ବାବାଙ୍କର ସତ୍ୟତା ଜାଣିବାକୁ କନକ ନ୍ୟୁଜ୍ ଟିମ୍ କରିଛି ରିଆଲିଟି ଚେକ୍।
ଦେଖିକି କ'ଣ ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ଅତୀତ କଥା କହିଦେଉଛନ୍ତି?
ଯାହାର ଯେଉଁଟା ଭଲ ମନ୍ଦ ହେଉଛି ତାର ବି କହୁଛି, ଆଉ ଯାହାର ହଜା ହଜି ତାକୁ ଖୋଜିକି ଆଣୁଛି, ଆଉ ଯିଏ ବିଗୁଡ଼ୁଛି ତାକୁ ଘରେ ସାଇତି ଦେଉଛି।
ଆଚ୍ଛା, ଯାହାର ଅଛି ଆପଣ ଖୋଜି ଦେଉଛନ୍ତି? ଯାହାର କିଛି ଜିନିଷ ହଜିଛି ଆପଣ ଖୋଜି ଦେଉଛନ୍ତି?
ଖୋଜି ଦେଉଛନ୍ତି।
ପୁଲିସ ତ ଆପଣ ସାହାଯ୍ୟ ନେଉଥିବ?
ପୋଲିସ କ'ଣ, ଆମେ ଯେଉଁଟା ତୁମକୁ ଜାଣିଛୁ, ଗୋଟେ ଲୋକକୁ କିଏ ମାରି ଦେଉଛି ହିସାବରେ ତାକୁ ଉଦ୍ଧାର କରିବା ପୁଣି ତ।
ଲୋକଙ୍କୁ ଆପଣ ଏଇଠି ବାଟ ଦେଖାଉଛନ୍ତି, ସତ୍ ମାର୍ଗ ଦେଖାଉଛନ୍ତି।
ଖଣ୍ଡଗିରି ଗୁମ୍ଫାରେ ବସିଥିବା ଏହି ବାବାଙ୍କୁ ଦେଖନ୍ତୁ, କେତେବେଳେ ଖଞ୍ଜଣି ବଜାଉଛନ୍ତି ତ କେତେବେଳେ ବଂଶୀ ବଜାଉଛନ୍ତି। ନିଜର ପ୍ରଚାର ପ୍ରସାର କରିବା ପାଇଁ ଗୋଟିଏ ବ୍ୟାନର ବି ଲଗାଇଛନ୍ତି। ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ସବୁ ସମସ୍ୟାର ସମାଧାନ କରିଦେଇ ପାରନ୍ତି ବୋଲି ଦାବି କରୁଛନ୍ତି। ଏମିତି ଅନେକ ବାବା ନିଜର ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ଜମିଛି ବହୁ ନାଗା ସାଧୁଙ୍କ ଭିଡ଼। ରାଜ୍ୟ ବାହାରର ନାଗା ସାଧୁ ବି ଡେରା ଜମାଇଛନ୍ତି। ନାଗା ସାଧୁଙ୍କ ଦର୍ଶନ କରିବା ସହ ନିଜର ସମସ୍ୟା ନେଇ ପହଞ୍ଚୁଛନ୍ତି ଅନେକ। କୁମ୍ଭମେଳାକୁ ଆସିଥିବା ନାଗା ସାଧୁ ଦିଗମ୍ବର ବମ୍ବମପୁରୀଙ୍କ ପାଖରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଗୋଟିଏ ଛୋଟ ପିଲାଟି କଥା କହିବାକୁ ଅସମର୍ଥ ଥିବାବେଳେ ପିଲାଟିକୁ ସାଥିରେ ଧରି ନାଗାସାଧୁଙ୍କ ଆଶୀର୍ବାଦ ନେବାକୁ ଆସିଛନ୍ତି ବାପା ମା।
बस हमारे महाकाल से हमने प्रार्थना किया कि प्रभु की सुन ले तो सुन ले और ना सुने उसकी मर्जी। जय महाकाल बाबा।
प्रभु सुनते हैं, समस्या का समाधान हो जाता है।
अब उसको वो जाने, हम नहीं बताएंगे।
ଖଣ୍ଡଗିରି ମେଳାରେ ଲୋକଙ୍କ ଭିଡ଼ ଜମିଲାଣି, ଆଉ ଏମାନେ ବାବାଙ୍କ ପାଖକୁ ବି ଯାଉଛନ୍ତି। ଯଦି ଯିବାକୁ ସ୍ଥିର କରିଛନ୍ତି ତେବେ ସଜାଗ ହୋଇଯାଆନ୍ତୁ, ନଚେତ୍ ତଣ୍ଡିବାକୁ ପଡ଼ିବ ଦକ୍ଷିଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।